ଆମ ସାନ୍ଟା କ୍ଲାସ୍ ଆସିଲା ହାରି। ଫାଇନାଲି ଆମ ସମସ୍ତଙ୍କର ଡ୍ରଇଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର ଜଜ୍ ଆସିଲେଣି। ବୁବୁର କଲର ଚାଲିଛି ଆଉ ଏଠି ମୋର। ନମସ୍କାର ସାଙ୍ଗମାନେ, ଶୀତୁଆ ସକାଳର ଗୋଟେ ନୂଆ ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ନୂଆ ଭ୍ଲଗଟାକୁ ଷ୍ଟାର୍ଟ କରିବା। ତ ଆଜି 25 ଡିସେମ୍ବର ଆଉ ହେଉଛି ବଡ଼ ଦିନ। ତ wish you a
Merry Christmas!
Merry Christmas. लग गया हमारे कृष्णा को मेरी क्रिसमस विश करते करते। ଲାଗିଗଲା ଆମ କୃଷ୍ଣା ଦେହରେ ମେରି ଖ୍ରୀଷ୍ଟମାସ କରୁ କରୁ। ତ ସକାଳୁ ସକାଳୁ ଆଜିର ଦିନଟା କେମିତି ହଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏ ସତରେ ପଡ଼ିଯିବ। ତ ଆମର ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇସାରିଲିଣି। ଟାଇମ୍ 8:30 ହେଇଛି। ଟାଇମ୍ 8:30 ହେଇଛି। ଆଉ ବାବୁଙ୍କର ଆମର ମର୍ଣ୍ଣିଂରେ ଡ୍ୟୁଟି ଥିଲା, ତ ବାବୁ ଡ୍ୟୁଟି ପଡ଼ିଲେଣି ମର୍ଣ୍ଣିଂରୁ ବ୍ରେକଫାଷ୍ଟ ନେଇକି। ବ୍ରେକଫାଷ୍ଟରେ ଆଜି ବେସନ ଚିଲା ଆଉ ଚଟଣି ବନେଇ ଦେଇଥିଲି ସକାଳୁ ସକାଳୁ। ଆଉ ବୁବୁ ଏବେ ଗାଧୋଇବା ପାଇଁ ରେଡ଼ି ହେଉଛି, ତାର ପାଣି ଗରମ ହେଉଛି ଆଉ ସେ ଯିବ ତାର ମ୍ୟୁଜିକ୍ କ୍ଲାସ୍କୁ। ତ ଆଜିର ଦିନଟା ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଭିଡ଼ିଓରେ ବନେଇ ରୁହନ୍ତୁ। ମେରି ଖ୍ରୀଷ୍ଟମାସ ଏନ୍ଜୟ କରନ୍ତୁ। କୃଷ୍ଣା ଏବେ ବ୍ରସ୍ କରିସାରିଲାଣି, ବସିଛି ବ୍ରେକଫାଷ୍ଟ କରିବ ବୋଲି। ବୁବୁ ଯାଇଛି ଗାଧେଇବାକୁ, ଆସିନି ଆହୁରି। ତ କୃଷ୍ଣାର ବ୍ରେକଫାଷ୍ଟ ବେସନ ଚିଲା, ଅଣ୍ଡା ତରକାରୀ କାଲି ରାତିର ଥିଲା, ଆଉ ଚଟଣି। ଦେଖା ଦେ, ତୁ ଖାଉଥା, ଭାଇ ଆସିଲେ ଖାଇବନି କି? ଟାଇମ୍ ଏବେ 9:20 ହେଲାଣି ଆଉ ବୁବୁ ବାହାରିଲାଣି ମ୍ୟୁଜିକ୍ କ୍ଲାସ୍ ପାଇଁ। ମୁଁ ଯାଉଛି ତାକୁ ନେଇକି ଟିକେ ଛାଡ଼ି ଦେଇକି ଆସିବି। ଆଉ କୃଷ୍ଣା ଘରେ ଏକଲା ଥିବ। କୃଷ୍ଣା, କବାଟ ଦେଇକି ଥିବୁ ହେଲା। ହଁ, ଥାଉ। ତ ମୋବାଇଲ ବି ତ ପାଖରେ ଥାଉ ହେଲା, ମୋବାଇଲଟା ତା ପାଖରେ ରହିବ। ତ ସାଙ୍ଗମାନେ, ବୁବୁକୁ ମୁଁ 10 ମିନିଟ୍ ଲାଗିଲା ଛାଡ଼ି ଦେଇକି ପଳେଇ ଆସିଲି। ଆସିଲା ପରେ କିଚେନରେ ଟିକେ ବାସନ ପଡ଼ିଥିଲା, ସେଗୁଡ଼ା ସବୁ ଧୁଆଧୁଇ କରିକି ତାକୁ ରଖାରଖି କରିକି ଆଉ ରୋଷେଇ ପାଇଁ ବସେଇ ଦେଇଛି। ଡାଲି ବାସନ ପଡ଼ିଥିଲା, ତାକୁ ମୁଁ ସବୁ ଏବେ ଧୁଆଧୁଇ କରିକି ଏଠି ରଖିଲି। ଚା ବାସନ ସବୁ ଛୋଟ ମୋଟ ହେଇକି ସବୁ ପଡ଼ିଥିଲା, ତ ତାକୁ ଧୁଆଧୁଇ କରିକି ରଖିଲି। ଏଠି ଭାତ ବସିଛି, ଭାତ ହେଇଗଲାଣି। ଡାଲିରେ ସିଟି ଆସିଛି ହେରି, ଖାଲି ଫୁଟେଇବି। ଆଳୁ, ବାଇଗଣ, କଖାରୁ, ଟମାଟୋ, ବଡ଼ି ସବୁ ପକେଇକି ଆଜି ବେସର କରିବା। ତ ଲଞ୍ଚ ଆମର ରେଡ଼ି ହେଇଗଲା, ଭାତ ଏଠି ହେଇଯାଇଛି ଆଉ ଏଠି ମୁଁ ଡାଲି ବି ଫୁଟେଇ ଦେଇଛି। ତା ସାଙ୍ଗରେ ଆମର ଏଠି ବେସର ତରକାରୀ ରେଡ଼ି ହେଇଯାଇଛି, ବଡ଼ି ପକେଇକି ବଢ଼ିଆ ବେସର ହେଇଛି। ଆଉ ଏଠି ଶୁଖୁଆ ଭଜା ହେଇଛି, ଶୁଖୁଆ ଭଜା। କୃଷ୍ଣା ପାଇଁ ପାଣି ଗରମ ହେଉଛି, କୃଷ୍ଣା ଗାଧେଇନି, ଗାଧେଇବ। ବୁବୁ ଆସିଲା ବେଳକୁ ମ୍ୟୁଜିକ୍ କ୍ଲାସ୍ରୁ ତ ବାବା ତାକୁ ନେଇକି ପଳେଇ ଆସିଥିଲେ। କୃଷ୍ଣା ଗାଧେଇକି ଫ୍ରେଶ୍ ହେଇଗଲାଣି। ତ ସମସ୍ତେ ଏବେ ଲଞ୍ଚ କରୁଛୁ। ତମକୁ ଆଉ କ'ଣ ଦେବି? ଭାତ ଦେବି କି? ତ ମୋର ଗୋଟେ ପାର୍ସଲଟା ଆସିଛି, ମୁଁ ଆଣିବା ପାଇଁ ଟିକେ ତଳକୁ ଯାଉଛି। ଆସିଲା ହାରି, କ'ଣଟା ଆସିଛି ଦେଖିବା ଗଲେ ଉପରେ। ଏଇଟାରେ କ'ଣ ଅଛି ଦେଖିବା ଚାଲନ୍ତୁ। ତ ଏଇଟା କ୍ରିମଟା ସତ୍ୟମ ଆୟୁର୍ବେଦାର, ଏଇଟା ଆଣ୍ଟି ପିଗମେଣ୍ଟେସନ୍ କ୍ରିମଟା। ମୋର ଏଠି ପିଗମେଣ୍ଟେସନ୍ ହେଇଯାଉଛି, ସେଥିପାଇଁ ମୁଁ ଏଇଟା ମଗେଇଛି। ଏଇଟା 1300 ଟଙ୍କା ପଡ଼ିଲା, ଏଠି ଛୋଟିଆ କ୍ରିମଟେ। ଆଉ ତ ସେଇ 3 ବର୍ଷ ଆରାମସେ ଯାଉଛି, ଟିକେ ଟିକେ ଲଗେଇଲେ, ରାତିରେ ଖାଲି ଲଗେଇବାକୁ ପଡ଼ୁଛି ଟିକେ ଟିକେ, 2-3 ବର୍ଷ ଯାଉଛି। ଆଗରୁ ଗୋଟେ ୟୁଜ୍ କରୁଥିଲି, ସେଟାରେ କିଛି ବି ଲେଖା ନଥିଲା, କିନ୍ତୁ ଏଟାରେ ସବୁ ପ୍ରକାର ଜିନିଷ ଲେଖା ଅଛି। ଆଉ ସେଇଟା ଗୋଟେ ପୁରା ସିମ୍ପଲ୍ ଡବାଟେ ଖାଲି ଥିଲା। ତ ଏଇଟା ଦେଖିବା ଆର ଇଫେକ୍ଟ କେମିତି ରହୁଛି। ଆଗଟା ତ ଭଲ ଥିଲା। ଆଗଟା ସେଇଠୁ ଆଣିଲୁ, ପୁରୁଣା ଡବାଟା ଆଣିଲୁ। ତ ଆଗ ଏଇ ଡବାଟା ଥିଲା, ଏବେ ଚେଞ୍ଜ ହେଇକି ଏଇ ଡବାଟା ହେଇଛି। ତ ସାଙ୍ଗମାନେ, ଖ୍ରୀଷ୍ଟମାସ ପାଇଁ ଆମର ଗୋଟେ ଛୋଟିଆ ଡ୍ରଇଂ କମ୍ପିଟିସନ୍ ହେବ ବୁବୁ, ମୁଁ ଆଉ କ୍ରିଷ୍ଣା ଭିତରେ। ନୋ ଏଜ୍ ଲିମିଟ୍। ତ ଚାଲନ୍ତୁ ଡ୍ରଇଂ କରିବା।
ବୁବୁ ତାର ରେଡ଼ି ହେଇକି ଏଠି ବସିଲାଣି, କ୍ରିଷ୍ଣା ବି। ଆଉ ମୋର ମୁଁ ଏଠି ବସିବି। ମୋ ପେପର, ମୋ ପେନସିଲ୍, କଲର୍ ଫଲର୍ ସବୁ ରଖିଲ? କ୍ରିଷ୍ଣା, ଖ୍ରୀଷ୍ଟମାସ କ'ଣ ଜାଣିଛ? ଦେଖ। ଏଇଟା ହେଉଛି ଖ୍ରୀଷ୍ଟମାସର ପିକ୍ଚର। ତମେ ଆକୁ ଦେଖିକି ତମ ମନରେ ଯାହା ଆସିବ ବନେଇବ, ହେଲା? ଆଉ ଚାହିଁଲେ ଏଟାକୁ ଦେଖିପାରିବ, ନହେଲେ ବନ୍ଦ ବି କରିପାରିବ। ଦେଖିକି ବନେଇବ ନା ବନ୍ଦ କରିବ? ଦେଖିକି। ହଁ, ଚାଲ, ଏବେ ଷ୍ଟାର୍ଟ କର। 10 ମିନିଟ୍ର ଟାଇମ୍ ଭିତରେ କ୍ଲିୟର କରିବ ପିକ୍ଚର, ହେଲା?
ତମେ ତା ସହ
ହଁ, ମୁଁ ମୋର ଦେଖିକି କରିବି। ତୁ ଦେଖିକି କରିବୁ ଯଦି କରେ।
ମୁଁ ତମଠୁ କରିବି ଦେଖିକି।
ମୋର ଦେଖିକି କରିବ?
ହଁ।
ତାହେଲେ ବହୁତ ଲେଟ୍ ହେଇଯିବ।
ମେରି ଖ୍ରୀଷ୍ଟମାସର ଚିତ୍ର ମୁଁ ଦେଖିକି କରିବି।
क्या बना रहे हो? पहले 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 क्या बना रहे हो? मैं तो स्केल ही नहीं।
କ୍ରିଷ୍ଣାର ଡ୍ରଇଂ ଚାଲିଛି ଏମିତି। ବୁବୁ, ଦେଖି ତୋର। ବୁବୁର ଏମିତି ଚାଲିଛି। ଆଉ ଏଇଟା ମୋର ଏମିତି ଚାଲିଛି। ମୋର ସାନ୍ଟା କ୍ଲସ୍ ବନିଗଲେ କଲର୍ କରିବି ଆଉ ଟ୍ରି ବନେଇବି।
मैंने नहीं बनाया। मेरा नहीं खत्म हुआ।
ଚलो ଚलो, ଜଲ୍ଦି କର।
भाई ने तो ट्री बनाया भी नहीं, थोड़ा सा अलग टाइप का क्या बनाई?
ହଁ, ସେମ୍ ସେମ୍ କଣ ବନେଇଲ? କଣ ମାଧ୍ୟମ କଣ?
ତା ମନ, ସେ ଯେମିତି ବନଉଛି ବନଉ।
अच्छा जी।
ତମେ ଖାଲି କନସେପ୍ଟ ନିଅ କି ତମକୁ ଏମିତି ବନେଇବାର ଅଛି, ତାପରେ ତମ ଇଚ୍ଛା।
की चिमनी।
ଏବେ ଖାଲି କଲର୍ କରିବା, ଡ୍ରଇଂ କମ୍ପ୍ଲିଟ୍ ହେଇଯାଇଛି। ବୁବୁର କଲର୍ ଚାଲିଛି ଆଉ ଏଠି ମୋର
ମୋର ତ ସରିବାକୁ ଅଛି।
ମୋର କଲର୍ ଚାଲିଛି ଏଠି।
ମୋର ତ ସରିବାକୁ ଅଛି, କଲର ଚାଲିନି ମୋର।
ଆଉ କ୍ରିଷ୍ଣାର କାହିଁକି ବସୁନୁ ଭଲରେ। କ୍ରିଷ୍ଣାର ସରିବାକୁ ବସିଲାଣି। ଆମର ଏଠି ଡ୍ରଇଂ ଚାଲିଛି। କ୍ରିଷ୍ଣା କାନ୍ଦିଲା ବୋଲି ତା ବାବା ସବୁ ଲାଇଟ୍ ଲଗାଉଛନ୍ତି ତା ପାଇଁ। ଫାଇନାଲି ଆମ ସମସ୍ତଙ୍କର ଡ୍ରଇଂ କମ୍ପ୍ଲିଟ ହେଇଯାଇଛି। ଏବେ ଆମର ଜଜ୍ ଆସିଲେଣି, ଦେଖିବେ କାହାର କ'ଣ ଭଲ ହେଇଛି ଆଉ ୱିନର ଆଜି କିଏ ହବ।
ଟିକେ ଆଣିଲ।
ତ
ଜଜ୍ ପାଇଁ ଚା ପାଣି କିଛି ନାହିଁ।
ଆମେ ସମସ୍ତେ ଏଠି ଦେଖିବା, ଆଗ ଦେଖିବା ଇଏ ଲୋକମାନଙ୍କୁ।
ଦେଖ ଦେଖ ତୋ ଦେଖ।
ସାଙ୍ଗମାନଙ୍କୁ ଦେଖିବା। ଏଇଟା ହଉଛି ମୋ ଡ୍ରଇଂ। ଆଉ କ୍ରିଷ୍ଣା ତ ଦେଖା, କ୍ରିଷ୍ଣାର ସେଇଟା ଆଉ ବୁବୁର ଏଇଟା।
ଆଉ ଗୋଟେ ମୁଁ କରିଛି।
ଆଚ୍ଛା,
ଆଉ ଦିଟା, ଆଉ ଗୋଟେ ଏଇଟା।
ଆମର ଏଇଟା କଣ ଏଇଟା?
ଏଇଟା।
ଡ୍ରଇଂ କମ୍ପିଟିସନ, ଖ୍ରୀଷ୍ଟମାସ ଡ୍ରଇଂ।
ଆମର ଖ୍ରୀଷ୍ଟମାସ କଣ ପାଇଁ କରାଯାଏ?
କିଏ କହିବ? ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଇଁ।
ଜନ୍ମଦିନ।
କ୍ରିଷ୍ଣା କହିଲ।
ଯେମିତି ଆମର ହିନ୍ଦୁ ଧର୍ମର ଯେମିତି ସବୁ ପର୍ବପର୍ବାଣୀ ଅଛି, ଏବେ ଖ୍ରୀଷ୍ଟିଆନମାନଙ୍କର ଆଜି ହେଉଛି ତାଙ୍କର ବଡ଼ ପର୍ବ। ଆଜି ହେଇଛି ବଡ଼ ଦିନ। ଆଜିଠୁ ବଡ଼ ଦିନ ଷ୍ଟାର୍ଟ ହେଇଗଲା, ବୁଝିପାରିଲ?
ନା, ଆଜି ବଡ଼ ଦିନ।
ଆଜି ବଡ଼ ଦିନ, ଆଜିଠୁ ମାତ୍ର ଷ୍ଟାର୍ଟ ହେଇଗଲା ବଡ଼ ଦିନ। ବଡ଼ ଦିନ ପରିବର୍ତ୍ତନ ହେଇଗଲା, ମତଲବ ଯୋଉ ଦିନଟା ଛୋଟ ଥିଲା, ସେଟା ବଡ଼ ଆଜିଠୁ ଷ୍ଟାର୍ଟ ହେଇଗଲା। ତେଣୁ ଆଜି ବଡ଼ ଦିନ ହେଇଗଲା। ତେଣୁ ଏଇ ଉପଲକ୍ଷେ ଆମେ ଗୋଟେ ଫଙ୍କସନ୍ ରଖିଥିଲେ, କ'ଣ?
Drawing.
Drawing competition. Drawing competition ପ୍ରଥମ ଫାଷ୍ଟ ତ ଯାହା ହେଲେ ମଧ୍ୟ ଗୋଟେ ଟାଇମ୍ ଟେବୁଲ। ଯେମିତି ସ୍କୁଲରେ ଯେମିତି 2 ଘଣ୍ଟା ଟାଇମ୍ ଦିଆହେଉଛି, ସେମିତି 2 ଘଣ୍ଟା, 2 ଘଣ୍ଟା 5 ମିନିଟ୍ କିଏ ନେଉଛି? ନାହିଁ, 2 ଘଣ୍ଟାରେ କାଗଜ ଛଡ଼ିକି ନିଆହେଉଛି, ଯାହା ଲେଖିଲା। କିନ୍ତୁ ତା ପୂର୍ବରୁ 10 ମିନିଟ୍ ପୂର୍ବରୁ ଗୋଟିଏ ପିଲା କରିଛି, ତା ନାଁ ହେଉଛି ଅନିରୁଦ୍ଧ ବେହେରା।
ଆରେ, ଏମିତି କଲେ କଣ ଘଣ୍ଟା ଭିତରେ ତା ପୂର୍ବରୁ ସେ ଟାଇମ୍ ଆମେ ଟାଇମ୍ ହିସାବରେ ଦେଇଛୁ।
ମୁଁ ଜାଣିନି, ମୁଁ ଜାଣିନି ସେଇଟା। ସେଇଟା ହେଉଛି ଫାର୍ଷ୍ଟ ପ୍ରାଇଜ୍ ମିଳିବ ଅନିରୁଦ୍ଧ ବେହେରା, ହେଲା। ସେକେଣ୍ଡ ହେଉଛି ଯିଏ ମଝିରେ ବସି ସେକେଣ୍ଡ, ଯିଏ ଥାର୍ଡ ହେଉଛି ଥାର୍ଡ, ହେଲା। ତେଣୁକରି ସେ ମୁଁ ବର୍ତ୍ତମାନ ଆଣିଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଗୋଟେ ଗିଫ୍ଟ ଆଣିଛି। ଏ ଗିଫ୍ଟଟା ବର୍ତ୍ତମାନ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେବ। ରଖ ରଖ ରଖ।
କ୍ରିଷ୍ଣା ଟାଇମ୍ ଭିତରେ କରିକି ଦେଇଥିଲା। 10 ମିନିଟ୍ ଟାଇମ୍ ଥିଲା, ତ 10 ମିନିଟ୍ ଭିତରେ କ୍ରିଷ୍ଣା ତା ଡ୍ରଇଂ କମ୍ପ୍ଲିଟ୍ କରିକି ଦେଇଥିଲା।
ବର୍ତ୍ତମାନ ଆମେ ପ୍ରାଇଜ୍
ତ ସିଏ ହେଲା
ବର୍ତ୍ତମାନ ତିନିଟା ପ୍ରାଇଜ୍ ଆସିଛି, ମଗା ହେଇଛି ବାହାରୁ ତିନିଟା ପ୍ରାଇଜ୍।
କେତେ ପଡୁଛି?
ଆଚ୍ଛା, ଫାର୍ଷ୍ଟ ପ୍ରାଇଜ୍ है ଅନିରୁଦ୍ଧ ବେହେରା, ଫାର୍ଷ୍ଟ ୱିନର।
କ୍ରିଷ୍ଣା।
ସେକେଣ୍ଡ ପ୍ରାଇଜ୍ ହେଉଛି ସ୍ୱର୍ଣ୍ଣଲତା।
ଜିରୋ।
ଏଇଟା ମୋର ସେକେଣ୍ଡ।
ନିଅ ନିଅ ନିଅ, ଆସି ନିଅ, ଆସି ନିଅ, ଠିଆ ଠିଆ।
ବେଠି ବେଠି।
ଥାର୍ଡ ପ୍ରାଇଜ୍ ହେଉଛି ଅରବିନ୍ଦ ବେହେରା। ଆଉ ମୁଣ୍ଡିଆ ମାରିକି ଯାଆନ୍ତିନି ଗୋଟେ ତଳେ କିଏ ହେଲେ ଗୋଟେ ମୁଣ୍ଡିଆ ମାରିକି ଜଜ୍ ହେଲା। ହଁ,
କାଇଁ କଣ?
ଟଙ୍କା 20 ଟଙ୍କା।
20 ଟଙ୍କା ନୁହଁ।
କେତେ ଟଙ୍କା?
20 ଟଙ୍କା କେମିତି ହେଲା?
ଖୋଲିକି ଦେଖେ।
ଖୋଲି।
40 ଟଙ୍କା।
40 କାହିଁକି ମତେ?
ତୁ
ଆମ ମାମା ଦେଖ।
ଫାର୍ଷ୍ଟ ପ୍ରାଇସ୍ 40 rupees.
ତାର ପ୍ରାଇସ୍।
ଦେଖଉନୁ କୃଷ୍ଣା।
40।
କିଛି ନାହିଁ ଲାଗୁଛି।
ନା, ଥିବ ନା।
ଅଛି ନା। Second 20 rupees.
ଦେଖିବା ତତେ ମିଳିଛି। ମତେ ଲାଗୁଛି ତତେ 5 ଟଙ୍କିଆ ମିଳିଛି।
ପୁରା 10 ହେଇଥିବ କି କଣ?
ମତେ ଲାଗୁଛି ତତେ।
ୱା, ତୋର ଏକା ପଇସାରେ ଆମର କିଛି ନାହିଁ।
ତମର ହାଙ୍ଗି ଫାଟିଯିବ।
ବୁବୁର 10 rupees। ତ we are all winners drawing competition. Merry Christmas to all.
Merry Christmas.
Merry Christmas.
ତ ସାଙ୍ଗମାନେ, ଆମେ ଏବେ ଟିକେ ବାହାରୁଛୁ, ଟିକେ ଚର୍ଚ୍ଚ ଯିବୁ ଆଉ ସେଇ ଯେଉଁ ପାଖରେ ଯାହା ସବୁ ଅଛି ଟିକେ ଦେଖିକି ଆସିବୁ। ଖ୍ରୀଷ୍ଟମାସ ସେଲିବ୍ରେସନ୍ ତ ଆମର ହୁଏନି, ତ କେମିତି ସେମାନେ କରୁଛନ୍ତି, କ'ଣ କରୁଛନ୍ତି ଚର୍ଚ୍ଚରେ, ସବୁ ଟିକେ ଦେଖିକି ଆସିବା। ତ ସବୁ ବାହାରିଛୁ। ମୁଁ ଆଉ କୃଷ୍ଣା, ହଜବେଣ୍ଡ ପ୍ରଥମେ ଯିବୁ। ବୁବୁ ଆସିଲେ ନେକ୍ସଟ ଟାଇମ୍ ଯିବ, ବାଇକ୍ରେ ତ ହେବନି ସମସ୍ତଙ୍କର। ତ ଆମେ ଯାଉଛୁ, ଆମେ ସେଇଠି ଯାଇକି ଆପଣମାନଙ୍କ ସାଙ୍ଗରେ ସମସ୍ତେ ଦେଖିବା, ଦେଖାହବ। ତ ଚାଲନ୍ତୁ। ତ ଆମେ ଏବେ ଚର୍ଚ୍ଚ ପାଖରେ ଆସିକି ପହଞ୍ଚି ଯାଇଛୁ।
ତ ସାଙ୍ଗମାନେ, ଆମେ ଆସିକି ୟୁନିଟ୍ 4 ଚର୍ଚ୍ଚ ପାଖରେ ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି, ଭିଡ଼ ବି ବହୁତ। ତ ବୁବୁକୁ ଯାଇଛନ୍ତି ଆଣିବାକୁ ହଜବ୍ୟାଣ୍ଡ ଘରକୁ। ତ କୃଷ୍ଣାର ମୋର ଏବେ ଟିକେ ଟିକେ ବାହାରୁ ଦେଖି ଦେଖି ଭିତରକୁ ଯାଉଛୁ। ତ ଭିତରେ ଏତେ ସୁନ୍ଦର ସଜା ହେଇଛି, ଯୀଶୁଙ୍କର ବାକ୍ୟ ଲେଖା ହେଇଛି। ତ ଚାଲନ୍ତୁ ଦେଖିବା କେତେ ବଢ଼ିଆ ବଢ଼ିଆ କ'ଣ କ'ଣ ସବୁ ସଜା ହେଇଛି। ବୁବୁ ପଛେ ଆସୁଥିବ ହଜବ୍ୟାଣ୍ଡଙ୍କ ସାଙ୍ଗରେ। ତ ଦେଖନ୍ତୁ ଭିଡ଼ କେତେ ରହିଛି ଆଉ କେତେ ଲାଇଟ୍ରେ କେତେ ସୁନ୍ଦର ସଜା ହେଇଛି। ମୁଁ ପ୍ରଥମ ଥର ଏମିତିଆ ବଡ଼ଦିନ ପାଳନ, ମେରି ଖ୍ରୀଷ୍ଟମାସ ପ୍ରଥମ କିନା ଏମିତି ଚର୍ଚ୍ଚରେ ଦେଖୁଛି। ତ ଏଠି ବାଲୁକା ଚିତ୍ରକଳା ଆର୍ଟ ହେଇଛି, ସ୍ୟାଣ୍ଡ ଆର୍ଟ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମସ୍ତେ ଏଠି ତାଙ୍କର ସେଲଫି ବି ନେଉଛନ୍ତି।
ଫାର୍ଷ୍ଟ ଟାଇମ୍ ଆମେ ଚର୍ଚ୍ଚକୁ ଆସିଲୁ, ଏତେ ବଡ଼ ଶୁଭ ଦିନ।
ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ, ହରିଣୀ ଯେମିତି ଜଳଧାରା, ପ୍ରଭୁ ସେମିତି, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ।
ଏଠି ଦେଖନ୍ତୁ, ଆମେ ଚର୍ଚ୍ଚ ଭିତରୁ ବାହାରକୁ ଆସିଛୁ ହେରି। ଚର୍ଚ୍ଚରେ ମ୍ୟୁଜିକାଲ ପ୍ରୋଗ୍ରାମ ହେଉଥିଲା, ଯୀଶୁଙ୍କ ବିଷୟରେ ସବୁ କହୁଥିଲେ ଆଉ ଗୀତ ବି ବୋଲା ହେଉଥିଲା। ତ ଏବେ ଆମେ ବାହାରକୁ ଆସିଛୁ ହେରି, ଦେଖିବା ପଛପଟେ କ'ଣ ସବୁ ଆଉ ପ୍ରୋଗ୍ରାମ ହେଉଛି। ତ ଚାଲନ୍ତୁ ଯିବା ପଛପଟକୁ ଦେଖିବା। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସବୁ ବହି ବି ଏଠି ବାଣ୍ଟୁଥିଲେ।
କୃଷ୍ଣା ଗୋଟେ ଟୋପିଟେ ନବ କାଇଁ? ତତେ ଏଠି କଣ ଅଛି କି? ଆମ ସାନ୍ଟା କ୍ଲାସ୍ ଆସିଲା ହାରି। ସୁନ୍ଦର ସଜେଇଛନ୍ତି। ଚର୍ଚ୍ଚ ଭିତରେ ଏଠି ପ୍ରୋଗ୍ରାମ ଚାଲିଛି। ହଁ, କୋଉଟା ଏରା? ହଁ, ସବୁ ଯାକ ଫ୍ରି। ଆଉ ସେମାନେ ଏଠି ପିକ୍ଚର ଚାଲିଛି ଏଠି। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପିକ୍ଚର ଚାଲିଛି।
ଜୀବନୀ ଲାଗିଛି।
ଜୀବନ ବିଷୟରେ ପିକ୍ଚର ଲାଗିଛି।
ଏଇଟା ମୋବାଇଲରେ ଅଛି।
ହଁ, କେତେ ସୁନ୍ଦର।
ଓଡ଼ିଆ।
ଲାଷ୍ଟରେ ମୁଁ ଏବେ ଯାଉଛି ଚର୍ଚ୍ଚରୁ ଘରକୁ। ତ ଯିବା ଚାଲନ୍ତୁ। ବୁବୁ ଯାଇଛି ହେରି ଆଗୁଆ।
ଭୂଇଁ ଚଣା ଭଜା ନିଆ ହେଉଛି, ବାଦାମ ଭଜା।
ଗରମ ଆଉ ଭଜା ପଡ଼ିବନି? ଆଉ ଭଜା ପଡ଼ିବନି?
ଆଉ ଭଜାର ତ ଭାଜିବ କଣ? ଦି ଜଣ ଯାକ ବସିକି ଏଠି ବାଦାମ ଖିଆ ଲଗେଇଲେଣି। ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଗଲୁଣି। ଚର୍ଚ୍ଚକୁ ଯାଇକି ବହୁତ ବଢ଼ିଆ ଲାଗିଲା। ତାଙ୍କର ଫେଷ୍ଟିଭାଲ୍ ବହୁତ କେମିତି ମନାଉଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କେମିତି କ'ଣ ସବୁ କହୁଛନ୍ତି, ଫାଦରଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ବି ହେଲି, ବହୁତ ବଢ଼ିଆ ଲାଗିଲା। ଆଉ ଆସିଲୁଣି ହେରି, ଚିକେନ୍ ନେଇକି ଆସିଛନ୍ତି। ଚିକେନ୍ ରୋଷେଇ କଲା ପରେ ଖାଇବା, ଡିନର୍ କରିବା। ତ ଭିଡ଼ିଓରେ ବନେ ରୁହନ୍ତୁ।
Merry Christmas.
ଏଠି ଚିକେନ୍ ତରକାରୀ ହେଉଛି। ଚିକେନ୍ ତରକାରୀ ବାବୁ ଆମର କରୁଛନ୍ତି ଆଜି।
7 ଦିନ ପରେ, 8 ଦିନ ପରେ।
8 ଦିନ ପରେ, 8 ଦିନ ପରେ ଚିକେନ୍ ତରକାରୀ ଆଜି
8 ଦିନ ଅଧିକ ହବ, 12 ଦିନ ହେଇଯିବ ଖାଇନି।
ଆଉ ମୋର ଏଇଠି ହେଉଛି ଫୁଲକୋବି ଭଜା ହେଉଛି। ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ସବୁ ଏଠି ମୋର ଭଜା ହେଉଛି।
ଏ ବାବା ଘର ପୋଛି ଅଛନ୍ତି।
ବାବୁଙ୍କର ଏଠି କିଚେନ୍ ସଫା ଚାଲିଛି। ମସଲା ଡବାରେ ଲାଗି ଯାଇଥିଲା ଅଳନ୍ଧୁ, ସଫା କରୁଛନ୍ତି। ର୍ୟାକ୍ ତ ସେଇଦିନ ଠିକ୍ ହେଇଯାଇଥିଲା ଆମର।
ମୁଁ ତ ଠିକ କରିଦେଲି ଆଉ।
ହଁ, ତମେ ଠିକ୍ କରିଲ।
ବାବା।
ସାଙ୍ଗମାନେ, ଏଠି ଦେଖନ୍ତୁ, ଚିକେନ୍ ତରକାରୀ ହେଇଯାଇଛି ଆଉ ପିଲାମାନେ ସମସ୍ତେ ଖାଇବାକୁ ଆସିଲେଣି। ଆଉ ମୋତେ ନା ସେଇଠୁ ଚର୍ଚ୍ଚରୁ ଆସିଲା ପରେ ମୋତେ ବହୁତ ହାଲିଆ ଲାଗିଲା, କାହିଁକି କେଜାଣି ଅଣ୍ଟା ବିନ୍ଧା ହେଲା, ତ ମୁଁ ଆଉ ଖାଇଲିନି। ମୁଁ ସେ ଯେଉଁ ଆଣିଥିଲେ ବାଦାମ, ତାକୁ ଟିକେ ଖାଇ ଦେଇଥିଲି, ଭଜା ବାଦାମ। ତାପରେ ଆଉ ମୁଁ ଖାଇନି, ମୁଁ ଯାଇକି ରେଷ୍ଟ କରିବାକୁ ପଳେଇଲି। ତ ପିଲାମାନେ ସମସ୍ତେ ଏଠି ଡିନର୍ କରୁଛନ୍ତି। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। Thanks for watching, bye bye.